ରାଜଧାନୀ ରାଜରାସ୍ତାରେ ହାଇଡ୍ରାମା। ଗୋଟିଏ ପୁଅକୁ ବିବାହ ପାଇଁ ଜିଦ୍ ଧରିଲେ ଦୁଇ ଯୁବତୀ। ବିବାହ କରିବା ପାଇଁ ୧୫ ଦିନ ହେବ ଜଣେ ଯୁବତୀ ଅପହରଣ କରିଥିଲେ। ଆଜି ଯୁବକକୁ କିଛି ଲୋକ ଉଦ୍ଧାର କରିଥିବା ବେଳେ ଦୁଇ ଜଣ ଯୁବତୀ ତାଙ୍କୁ ବିବାହ କରିବାକୁ ଜିଦ୍ ଧରିଥିଲେ। ଯୁବକ ଜଣକ ଈଶାନେଶ୍ୱର ବସ୍ତି ବାସିନ୍ଦା। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯୁବତୀ କିଛି କିନ୍ନରଙ୍କୁ ଆଣି ମାରପିଟ କରିବା ସହ ଜୋର ଜବରଦସ୍ତି ନିଜ ସହ ନେବାକୁ ଚେଷ୍ଟା କରିବାରୁ ସ୍ଥାନୀୟ ଲୋକେ ପୁଲିସ କଣ୍ଟ୍ରୋଲ ରୁମ୍କୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଥାନା ପୁଲିସ ପହଞ୍ଚି ଉଭୟଙ୍କୁ ଉଦ୍ଧାର କରିଛି।
କ'ଣ ଯେଉଁ ଖବର ପାଇଲା ରଘୁନାଥପୁରରେ ସେ ଗୋଟେ ଝିଅ, ଦୁଇଟା ଝିଅ ସେ ପିଲାକୁ ନେଇ କ'ଣ ସେ ରୁମ୍ରେ ରଖିଥିଲା ବୋଲି। ତା ବାପା ମା ଯାଇ କ'ଣ ଯେତେବେଳେ ଝିଅ କ'ଣ କୁଆଡ଼େ ପଳେଇଥିଲା ବାହାରକୁ, ତା ପୁଅକୁ ନେଇକି ପଳେଇ ଆସିଲା। ଯେତେବେଳେ ନେଇକି ପଳେଇ ଆସିଲା ଖବର ପାଇଯାଇଛି, ସେ ତିନି ଚାରିଟା ଝିଅ ପାଞ୍ଚ ଛଅଟା ଟୋକା ବାଇକ୍ ଧରି ଆସି ଧମକା ଦେଇକି ତା କବାଟ ବାଡ଼ୁଛି, ପିଲାକୁ ମୁଁ ନେଇକି ଯିବି ହେଲା। ସେ ତ ସାଇବାଲ ସିଂକୁ ଜଣେଇଲେ ସେମିତି କ'ଣ ଷ୍ଟୋରି ହେଇଛି। କ'ଣ ସେ କହୁଛି ଝିଅ କହିବା କଥା ମୋ ପାଖରେ ଯେତେବେଳେ ରହୁଥିଲେ, ସେ ମୋତେ ମ୍ୟାରେଜ୍ କରିଲେ ମୋ ପାଖରେ ରହୁଥିଲେ, ସେ ମୋ ପାଖକୁ ସେ ମୋ ସାଙ୍ଗରେ ରହିବ।